ଘୁମୁସର ମାଟି ଓ ଏହାର କଳା ସଂସ୍କୃତି, ଇତିହାସ, କ୍ରୀଡ଼ା, ରାଜନୀତି ପାଇଁ ଭାରତ ବିଖ୍ୟାତ। ଭଞ୍ଜ ମାଟିର କ୍ରୀଡ଼ା ଓ କ୍ରୀଡ଼ାବିତ୍ ରାଜ୍ୟ ରାଜ୍ୟ ବାହାରେ ସୁଖ୍ୟାତି ଅର୍ଜନ କରିଛି। ଭଞ୍ଜନଗର ସହର ମୁଖ୍ୟ ଭାଗରେ ଅବସ୍ଥିତ ଜେଲ୍ ପଡ଼ିଆରେ ଦିନ ଥିଲା ବହୁ ଜାତୀୟ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା। କିନ୍ତୁ ଏଠି 60 ବର୍ଷ ପୁରୁଣା ପଡ଼ିଆର ଉନ୍ନତିକରଣ ହୋଇପାରୁନି। ବଦଳିଛି ସରକାର, କିନ୍ତୁ ବଦଳିନି ଜେଲ୍ ପଡ଼ିଆର ଭାଗ୍ୟ। 60 ବର୍ଷ ତଳେ ଯେମିତି ଥିଲା, ଠିକ୍ ଆଜି ବି ସେମିତି ଅଛି। କେତେ ଯେ ଜନପ୍ରତିନିଧି ଆସିଛନ୍ତି ଓ ଯାଇଛନ୍ତି, କିନ୍ତୁ ଉନ୍ନତି ହୋଇନି ଏହି ଜେଲ୍ ପଡ଼ିଆର। ଏହି ପୁରାତନ ଜେଲ୍ ପଡ଼ିଆରୁ କେତେ ଯେ ଖେଳାଳି ଭାରତୀୟ ଜାତୀୟ ଫୁଟବଲ ଦଳରେ ସ୍ଥାନ ପାଇଛନ୍ତି, କିନ୍ତୁ ଏହା ସତ୍ତ୍ୱେ ପୂର୍ବ ସରକାର ଏହି ପଡ଼ିଆର କିମ୍ବା ଖେଳାଳିମାନଙ୍କ ପାଇଁ କୌଣସି ବିକାଶ କରିନାହାନ୍ତି। କିନ୍ତୁ ବର୍ତ୍ତମାନର ସରକାର କ୍ରୀଡ଼ା ଓ କ୍ରୀଡ଼ାବିତର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି ଜେଲ୍ ପଡ଼ିଆରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ଅତିଥି ଭାବେ ଆସିଥିବା ଉପଜିଲ୍ଲାପାଳ ମଧ୍ୟ ଏହି ପଡ଼ିଆର ବିକାଶ ପାଇଁ ଚିନ୍ତା କରିନାହାନ୍ତି। ଖାଲ ଖମା ଭଗ୍ନ ଅବସ୍ଥାରେ ଥିବା ଦର୍ଶକ ଗ୍ୟାଲେରୀ, ରାତ୍ର ସମୟରେ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ବନିଥିବା ଏହି ଜେଲ୍ ପଡ଼ିଆ ବର୍ତ୍ତମାନ ପୁରୁଣା ଗୌରବ ହରାଇଛି। ତେଣୁ ଭଞ୍ଜନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ପୁଣି ଥରେ ବନ୍ଦ ହୋଇଥିବା ଭଞ୍ଜ ଟ୍ରଫି ଫୁଟବଲ ମ୍ୟାଚ୍ ଆୟୋଜନ କରିଛନ୍ତି, ଯାହାକୁ ଆସନ୍ତା 24 ନଭେମ୍ବର ଠାରୁ 30 ନଭେମ୍ବର ପର୍ଯ୍ୟନ୍ତ ଜେଲ୍ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ଫୁଟବଲ ମ୍ୟାଚ୍ରେ ବହୁ ବାହାର ରାଜ୍ୟର ନାମୀଦାମୀ ଖେଳାଳି ଭାଗ ନେବେ। ଏହି ରାଜ୍ୟସ୍ତରୀୟ ଫୁଟବଲକୁ ଆୟୋଜିତ କରିଥିବା ଯୋଗୁଁ ବହୁ କ୍ରୀଡ଼ାପ୍ରେମୀ ଉତ୍ସାହ ହୋଇଛନ୍ତି। ତେଣୁ ଏଠି ଦେଖିବାକୁ ବାକି ରହିଲା କେବେ ଓ କେମିତି ଏହି ପୁରାତନ ଜେଲ୍ ପଡ଼ିଆର ବିକାଶ ହୋଇପାରୁଛି।
ପ୍ରିପାରେସନ୍ ତ ପ୍ରାୟ ମାସେ ଆଗରୁ ଆମେ ସମସ୍ତେ ଚାଲିଛୁ। ଧନ୍ୟବାଦ ଦେବି ଆମର ସମସ୍ତ ଭଞ୍ଜ ଟ୍ରଫିର କର୍ମକର୍ତ୍ତାଙ୍କୁ, ଯେହେତୁ ତାଙ୍କେ ପୁରା ଦିନ ରାତି ଏକ ହୋଇ ଭଞ୍ଜ ଟ୍ରଫିର କେମିତି ପ୍ରସ୍ତୁତ ହେବ ପୁରା ଏକ ପଡ଼ିଆ ଲାଗିଛନ୍ତି। ଆଉ ଯେହେତୁ ଆମର ଭଞ୍ଜ ଟ୍ରଫିର ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଉଛି, ହାଇଦ୍ରାବାଦ, ବିହାର ଆଉ ସମ୍ବଲପୁର, ସୁନ୍ଦରଗଡ଼, କୋରାପୁଟ ଆଉ ଭଞ୍ଜନଗର ଦୁଇଟା ଟିମ୍ ସମସ୍ତେ ଆସିକି ଏ ଖେଳ ହେବ।
ଆଚ୍ଛା, ଭଞ୍ଜ ଟ୍ରଫି ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଛି, କିନ୍ତୁ ଷ୍ଟାଡିୟମର ବିକାଶ ହେଇପାରୁନି, କ'ଣ କହିବେ ଏ ବିଷୟରେ?
ଷ୍ଟାଡିୟମ ତ ଆମେ ଯାହା ଦେଖୁଛୁ ଏମିତି ହିଁ ଅଛି, ଆମେ ପିଲାବେଳୁ ଏମିତି ହିଁ ଦେଖୁଛୁ। ଯେହେତୁ ଏ ବର୍ଷ ଆମେ ଆଗକୁ ବଢ଼ିଛୁ ଟୁର୍ଣ୍ଣାମେଣ୍ଟ କରିବା ପାଇଁ, ଆଉ ଆମର ଆଶା ଓ ବିଶ୍ୱାସ ଭଞ୍ଜ ଟ୍ରଫିର ଫାଇନାଲ ମ୍ୟାଚରେ ଆମର ସ୍ପୋର୍ଟସ ମିନିଷ୍ଟର ଆସିବାକୁ ଆସିପାରନ୍ତି। ଯେହେତୁ ତାଙ୍କେ ଆସିଲେ ଭଞ୍ଜ ଟ୍ରଫିର ଆମର ଏ ଷ୍ଟାଡିୟମର ଉନ୍ନତି ହେବ ଆମର ସମସ୍ତଙ୍କର ଆଶା।
କିଛି କାହାକୁ ଜଣେଇଛନ୍ତି ଆଗରୁ ଏହା ବିକାଶ ହେଇନି ବୋଲି?
ବିକାଶ ହେଇନି ତ ସାରା ଭଞ୍ଜନଗର ଜାଣିଛନ୍ତି।
ନାଇଁ, ଆପଣ କାହାକୁ ଲେଖିକି ଦେଇଛନ୍ତି କି, ଯେହେତୁ ଗୋଟେ ଅର୍ଗାନାଇଜର ଆପଣ କୋଷାଧ୍ୟକ୍ଷ ଅଛନ୍ତି?
ଆଜ୍ଞା, ବିଧାୟକଙ୍କ ଆଦେଶରେ ଭଞ୍ଜ ଟ୍ରଫିର ଏ ସବୁ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି, ପରିଚାଳନା ହେଉଛି। ଆଉ ଭଞ୍ଜନର ଏ ଯୋଉ ଷ୍ଟାଡିୟମର ଉନ୍ନତି ପାଇଁ ନିଜେ ସ୍ପୋର୍ଟସ ମିନିଷ୍ଟର ରାଜି ହେଇଛନ୍ତି।
ଆସ ଗୁଲୁ କୁଲୁ।
ଆମେ ତ ସବୁବେଳେ ଉତ୍ସାହ ଥାଉ ଯେ ପ୍ରତ୍ୟେକ ବର୍ଷ ଭଞ୍ଜ ଟ୍ରଫି ହଉ, ଆଉ ଭଞ୍ଜ ଟ୍ରଫି ହେଲେ ହିଁ କିଛି ପିଲା ଆଗକୁ ଆସିବେ ଖେଳିବାକୁ। ଏହାଦ୍ୱାରା ରାଜ୍ୟ ରାଜ୍ୟ ବାହାରେ ମଧ୍ୟ ସୁନାମ ଅର୍ଜନ କରିବେ, ଭଞ୍ଜନଗର ନାଁକୁ ଗୌରବ ଫେରେଇ ଆଣିବେ। ଯେଉଁ ପୁରାତନ ଫୁଟବଲ ପ୍ଲେୟର ମାନେ ଥିଲେ, ତାପରେ ହାତ ଗଣତି ଗୋଟେ ଯୋଡ଼େ ପ୍ଲେୟର ବାହାରିଛନ୍ତି। ତା ପରବର୍ତ୍ତୀ ସମୟରେ ଏଠାରେ ଆମର କ୍ରୀଡ଼ାକୁ ନେଇକି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଏବେ ଯେଉଁ ବିଧାୟକ ଆସୁଛନ୍ତି, ସେ ଖେଳକୁ ଅତି ଗୁରୁତ୍ୱ ଦେଉଛନ୍ତି, ଫୁଟବଲକୁ ବହୁତ ତାଙ୍କୁ ଗୁରୁତ୍ୱ ଦେଇଛନ୍ତି। ଆଉ ଆମେ ଯେତେବେଳେ ଦେଖିଲୁ ଏହା, ଆମେ ଖେଳାଳି ଭାଇମାନେ ସବୁ ଏକତ୍ରିତ ହୋଇକି ସାରଙ୍କ ପାଖକୁ ଗଲୁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ପାଖକୁ। ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଯେତେବେଳେ ଆମେ ଅନୁରୋଧ କଲୁ ଯେ ଏହା କରିବୁ, ସେ କହିଲେ ଠିକ୍ ଅଛି, ତମେ ଆଗକୁ ଯାଅ, ମୁଁ ଆପଣଙ୍କ ପଛରେ ଅଛି, ଆପଣଙ୍କୁ ଯାହା ଯାହା ଦରକାର, ଯେଉଁଠି ମଧ୍ୟ ଦରକାର, ସବୁ ପ୍ରକାର ମୁଁ ସହଯୋଗ କରିବି। ଯାହାଦ୍ୱାରା ଦୀର୍ଘ 7 ବର୍ଷ ବନ୍ଦ ଥିବା ଭଞ୍ଜ ଟ୍ରଫି ଏ ବର୍ଷ କରିବାରେ ଆମେ ସକ୍ଷମ ହୋଇଛୁ। ଆଉ କିଛି ସମୟର ବ୍ୟବଧାନ ପରେ ଏହାର ରଙ୍ଗରୂପ ଆପଣମାନଙ୍କ ଆଖି ସାମ୍ନାରେ ରହିବ।
ତାଙ୍କେ ମାନେ ବାଇଗଣ ରୁଆ ଟାଇପ୍ର ଗୋଟେ କରିଦେଇଛନ୍ତି, ଯେଉଁଟାକି କରିବା କଥା ନୁହଁ। ହଁ, ମାତ୍ର ଭଲ ହେଇଛି। ଡୋଜର ଫୋଜର 15 ଦିନ ହେଲା ଡୋଜର ଫୋଜର ଲାଗିକିରି ପୁରା ଗ୍ରାଉଣ୍ଡଟାକୁ ଲେଭେଲ୍ କରିଛନ୍ତି ନା, ହେଲେ ମଧ୍ୟ ଗୋଟେ ହଁ ସର୍ବଭାରତୀୟ ସ୍ତରର ଫୁଟବଲ ଗ୍ରାଉଣ୍ଡ ଭଳିଆ ନାହିଁ।
ଆଚ୍ଛା, ଏ ଗ୍ରାଉଣ୍ଡର ବିକାଶ ହେଇପାରୁନି, କ'ଣ କହିବେ ସେ ବିଷୟରେ?
ଏଇଟା 60 ବର୍ଷର ଫିଲ୍ଡ, 60-70 ବର୍ଷର ଫିଲ୍ଡ, ମାତ୍ର କୌଣସି ଉନ୍ନତି ନାହିଁ, କିଛି ନାହିଁ। ଆମେ ଭାବୁଛୁ ଆଗକୁ କ'ଣ ଉନ୍ନତି ହେଇପାରେ କି ନ ହେଇପାରେ, ସେଇଟା ମଧ୍ୟ ଆମେ ଜାଣିପାରୁନୁ।
ଆପଣ ଗୋଟେ କ୍ରୀଡ଼ାବିତ ହିସାବରେ ଏ ବିଷୟରେ କାହାକୁ ଜଣେଇଛନ୍ତି ଏଇ ଫିଲ୍ଡର ଉନ୍ନତିକରଣ ପାଇଁ?
ମୁଁ ବହୁତ ଥର କମ୍ପ୍ଲେନ୍ କରିଛି।
SDO ଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ କମ୍ପ୍ଲେନ୍ କରିଛି, ଗ୍ରାଉଣ୍ଡଟା ଟିକେ ଇଏ କରନ୍ତୁ, ସାଇଜ୍ କରନ୍ତୁ। ମାତ୍ର ପ୍ରଶାସନର କୌଣସି ହସ୍ତକ୍ଷେପ ନାହିଁ, କିଛି ନାହିଁ, କିଛି ନାହିଁ।
ଆଚ୍ଛା, ସରକାର
ବର୍ତ୍ତମାନ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଆପଣ ଏ ବିଷୟରେ କିଛି ଅବଗତ କରେଇଛନ୍ତି କି? ଯେହେତୁ ସରକାର ବଦଳିଛି।
ନାଇଁ, ମୁଁ ଅବଗତ କରେଇନି, ମାତ୍ର ବର୍ତ୍ତମାନ କରେଇବି, କହିବି ଯେ ଟିକେ କରନ୍ତୁ ଟିକେ।
କ'ଣ କ'ଣ ଡେଭଲପ ହେଲେ ଏଇଟା ଆଉ ଭଲ ଲାଗିବ?
ଗ୍ରାଉଣ୍ଡରେ ଗ୍ରାସ୍ ଲାଗିବା ଦରକାର। ପୁରା ଗ୍ରାଉଣ୍ଡଟା ପ୍ରପର ଗ୍ରାଉଣ୍ଡ ତିଆରି ହେବ ଆଉ ଗ୍ରାସ୍ ଲାଗିବ ଆଉ ଗେଟ୍ ଚାବି ସବୁବେଳେ ପଡ଼ିବ। ଭିତରେ ମାନେ ଗାଈ ଫାଇ ସବୁ ଯାକ ଭିତରେ ପଶିକି ପୁରା ଇଏ କରୁଛନ୍ତି। ତାର ସୁବ୍ୟବସ୍ଥା ଯଦି ହେଇଥାନ୍ତା, ଭଲ ହେଇଥାନ୍ତା। ପିଲା ଏଇଠି ଭଞ୍ଜନଗରରୁ ଇଣ୍ଟରନ୍ୟାସନାଲ ପ୍ଲେୟର ମଧ୍ୟ ଅଛନ୍ତି, ଯାଉଛନ୍ତି, ଖେଳିକି ଆସୁଛନ୍ତି, ମାତ୍ର ତାଙ୍କ ପାଇଁ କିଛି ସୁବିଧା ନାହିଁ। ଯଦି ସୁବିଧା କରିଥିଲେ ବହୁତ ଆହୁରି ପିଲାମାନେ ଆହୁରି ଆଗକୁ ବାହାରିବେ ଆଉ ବାହାରୁଥିବେ ମଧ୍ୟ।
ବର୍ତ୍ତମାନ ଆମେ ବହୁତ ଉତ୍ସାହିତ। ଭଞ୍ଜ ଟ୍ରଫି ଆସନ୍ତା କାଲିଠାରୁ ବା 24ରୁ 30 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି। ଓଡ଼ିଶା ବାହାରୁ, ବାହାର ରାଜ୍ୟରୁ ବହୁତ ଖେଳାଳି ଏଠି ଆସି ଭାଗ ନେବେ। ଆପଣମାନେ ଦେଖିବେ ଯେ ପଡ଼ିଆର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ସ୍ୱାଧୀନତା ପରଠାରୁ ଏଇ ଯେଉଁ ଷ୍ଟାଡିୟମ ହେଇଥିଲା, ସେଇ ଷ୍ଟାଡିୟମରେ କୌଣସି ପ୍ରକାର ପରିବର୍ତ୍ତନ, କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ। ସରକାର ପରିବର୍ତ୍ତନ ହେଲା, ଖୁସିର ବିଷୟ। ସରକାର 24 ବର୍ଷର ପରିବର୍ତ୍ତନ ହେଲା, ଅନ୍ୟ ଏକ ଇନଡୋର ଷ୍ଟାଡିୟମ କଲେ, କିନ୍ତୁ ଏଇ ଯେଉଁ ଷ୍ଟାଡିୟମଟା ଅଛି, ଏହା ସମ୍ପୂର୍ଣ୍ଣ ରୂପେ ଅନୁପଯୋଗ୍ୟ। ଏଠି ଖେଳିବା ସମ୍ଭବପର ନୁହଁ। ଏଣୁ ଯେହେତୁ ଲୋକମାନେ ପରିବର୍ତ୍ତନ କରିଛନ୍ତି ସରକାରର, କିଛି ଉନ୍ନତି କରିବା ପାଇଁ ଏ ଅଞ୍ଚଳର ସ୍ଥାନୀୟ ବିଧାୟକଙ୍କୁ ମୁଁ ଅନୁରୋଧ କରିବି, ଆପଣ ଦୟାକରି ଏଇ ଯେଉଁ ଷ୍ଟାଡିୟମର ଉନ୍ନତି କରିବା ପାଇଁ କିଛି ପଦକ୍ଷେପ ନିଅନ୍ତୁ। ଆପଣ ଏ ଅଞ୍ଚଳର ଜଣେ ବାସିନ୍ଦା, ଆପଣ କୌଣସି ଅଞ୍ଚଳରୁ ଆସିନାହାନ୍ତି। ଆକୁ ଦୃଷ୍ଟି ରଖି ମୁଁ ପ୍ରଥମ ନିବେଦନ ଏଇଟା କରିବି ଯେ ଏ ଯେଉଁ ଷ୍ଟାଡିୟମ ଉପରେ ଗୁରୁତ୍ୱ ଦିଅନ୍ତୁ। ଏପରି ଆଗକୁ ଯଦି ଏମିତି କେତେ ଟ୍ରଫି ଆହୁରି ହବ। ଆଉ ଯୋଉ ଆପଣ ଏଇଠି ଯୋଉ ଏ ଯୋଉ ଷ୍ଟାଡିୟମଟାକୁ ମେଳା ଯାନି ଯାତ୍ରାରେ ଦଉଛନ୍ତି, ତା ଦ୍ୱାରା ମଧ୍ୟ ଷ୍ଟାଡିୟମର ବହୁତ କ୍ଷତି ହଉଛି। ସବୁ ଖୋଳାଖୋଳି କରି ଆଉ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ଦେଖିବେ, ଏଇ ଯୋଉ ଷ୍ଟାଡିୟମଟା ଏଇଠି କେବଳ ଗୋରୁ ଗାଈ ଚରିବା ପାଇଁ ଏକା ଉଦ୍ଦିଷ୍ଟ। ଇଏ ଷ୍ଟାଡିୟମ ନୁହଁ। ଏହା ଗୋଟେ ଲଜ୍ଜାଜନକ ବିଷୟ ଆମ ଘୁମୁସରବାସୀଙ୍କ ପାଇଁ। ଏଠି ଯଦି କିଏ ଦେଖୁଥିବେ ଯେ ଏଇଠି ଗୋଟେ ଭଞ୍ଜ ଟ୍ରଫି ହଉଛି, ବାହାର ରାଜ୍ୟରୁ ବହୁତ ଲୋକ ଆସୁଛନ୍ତି, ଖେଳାଳି ମାନେ ମଧ୍ୟ ଆସିବେ ଏବଂ କହିବେ ଯେ ଏଠି କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହଉନାହିଁ। ତେଣୁ ଆମ ଦଳ, ଆମ ସରକାରଙ୍କୁ ମଧ୍ୟ ନିନ୍ଦିତ କରାଯିବ। ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ସ୍ଥାନୀୟ ବିଧାୟକଙ୍କୁ ଏଥିପ୍ରତି ଟିକେ ଦୃଷ୍ଟି ଦେବେ।
ଭଞ୍ଜ ଟ୍ରଫି 2025 ଏବେ ଆୟୋଜନ ନୁହଁ, ଏଇଟା ପୂର୍ବରୁ ବି ବହୁତ ଥର ହେଇଛି, ଯାହାକି ଆମର ଭଞ୍ଜ ମାଟି ପାଇଁ ବହୁତ ଗର୍ବ ଆଣ୍ଡ ଗୌରବ। ଯାହାକି ଦେଖନ୍ତୁ, ଗୋଟେ ଭଞ୍ଜ ମାଟି, ଏଇ ମାଟିକୁ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରାଯାଏ। ମାନେ ଦେଖୁଥିଲି ଆଜି ଲାଷ୍ଟ 2, 3, 4, 5 ବର୍ଷ ହେଲା ହେଇନଥିଲା, କିନ୍ତୁ ଏବେ ଯେଉଁ ଭଞ୍ଜ ଆଗରୁ ଯେଉଁ ହେଇଥିଲା, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଉଥିଲା ଭଞ୍ଜ ଟ୍ରଫି ଫୁଟବଲର, ଏବେ ବହୁତ ବଢ଼ିଆ ଆୟୋଜନ ହେଇଛି। କିନ୍ତୁ ଗୋଟିଏ ଜିନିଷ ଅଭାବ ରହୁଛି, ଯାହାକି ଏବେ ଆମର ସରକାର ଯେଉଁ କି 25 ବର୍ଷ ଶାସନ ହେଉଥିଲା, ସେ ଟାଇମ୍ରେ ମଧ୍ୟ ଟିକେ କିଛି କରୁଥିଲେ, କିନ୍ତୁ ଏବେ ସରକାର ଚେଞ୍ଜ ହେଇଛି। ସରକାର ଚେଞ୍ଜ ହେବା ଦ୍ୱାରା ଆମର ଏଇ ଯେଉଁ ବିଧାୟକ ଅଛନ୍ତି ଆମର ଏଇଟା, ସେ ଜଣେ କ୍ରୀଡ଼ା ପ୍ରେମୀ, କ୍ରୀଡ଼ାବିତ୍ତି ବି, ୟା କ୍ରୀଡ଼ା ପ୍ରତି ସେ ବହୁତ ଧ୍ୟାନ ଦିଅନ୍ତି। କିନ୍ତୁ ଦେଖାଯାଉଛି ଆମର ଭଞ୍ଜନ ଅଞ୍ଚଳ, ଏଇ ଘୁମୁସର ଅଞ୍ଚଳରେ ଗୋଟିଏ ହିଁ ଷ୍ଟାଡିୟମ ଅଛି, ଯେଉଁଟାକି ଏବେ ଏଇ ଜେଲ୍ ଗ୍ରାଉଣ୍ଡ, ଯେଉଁଟାକି କହନ୍ତି ଫୁଟବଲ ଖେଳିବା ପାଇଁ ଉପଯୁକ୍ତ ଅଛି। ଏଇ ଷ୍ଟାଡିୟମ ଠିକ୍ ଠାକ୍ ଅଛି, କିନ୍ତୁ ଷ୍ଟାଡିୟମର ଗ୍ରାଉଣ୍ଡ ଲେଭେଲ୍ସ କିଛି ବହୁତ ମାନେ ଅଲଗା। ଏବେ ଯେଉଁ କ୍ରୀଡ଼ା ପ୍ରତି ଯାହା ବି ହେଇଗଲାଣି, ମାନେ ଇଣ୍ଡିଆରେ ଦେଖିବେ ଆମର ଯଶସ୍ୱୀ ନରେନ୍ଦ୍ର ମୋଦି ବି କ୍ରୀଡ଼ା ପ୍ରତି ବହୁତ ଧ୍ୟାନ ଦେଉଛନ୍ତି, କ୍ରୀଡ଼ା ପାଇଁ ବହୁତ ହେଉଛି, କ୍ରୀଡ଼ା ପ୍ରେମୀ ଅଛନ୍ତି, କ୍ରୀଡ଼ା ପ୍ଲେୟର ଅଛନ୍ତି, ଭଲ ଖେଳାଳି ଅଛନ୍ତି, କିନ୍ତୁ ତାଙ୍କୁ ଗ୍ରାଉଣ୍ଡ ଲେଭେଲ ଦରକାର, ଗ୍ରାଉଣ୍ଡ ଯେତେ ଗ୍ରାସ୍ ଦରକାର, ପବ୍ଲିକ ଦେଖିବା ପାଇଁ ଷ୍ଟାଡିୟମର ଅଭାବ ଅଛି, ଯେଉଁଠି ଦୁଇଟା ହିଁ ଛୋଟ ଛୋଟ ମିନି ବସିବା ପାଇଁ, ପବ୍ଲିକ ବସିବା ପାଇଁ ଅଛି, ତାର ଆହୁରି ବହୁତ ଉନ୍ନତି ଦରକାର ଅଛି। ଆଉ ଏବେ ଯେଉଁ ଆମର ବିଧାୟକ ଅଛନ୍ତି ପ୍ରଦ୍ୟୁମ୍ନ କୁମାର ନାୟକ ଭାଇ, ସେ ଜଣେ ବହୁତ କ୍ରୀଡ଼ାବିତ୍ତି, ସେ ଚାହିଁଲେ ଏଇଟା ବି ଇମ୍ପ୍ରୁଭମେଣ୍ଟ ହେଇପାରିବ। କିନ୍ତୁ ଗୋଟିଏ ଦୁଃଖର ବିଷୟ, ଏଇ ତ ଫୁଟବଲ ଯାହାକି ଆମର ଭଞ୍ଜନଗର ଅଞ୍ଚଳ ପାଇଁ ଗୋଟିଏ ହିଁ ଷ୍ଟାଡିୟମ ଅଛି, ୟା ଉପରେ ଭରସା। ଏଇ ଷ୍ଟାଡିୟମର ଯେତିକି ଲମ୍ବା ଓସାର ଅଛି, ଯାହା କେବଳ ଫୁଟବଲ ଖେଳିବା ପାଇଁ ହିଁ ଉପଯୁକ୍ତ ଅଛି। କିନ୍ତୁ ଆହୁରି ଗୋଟିଏ ଜିନିଷ ଅଛି, ଏବେ ଗୋଟେ ଇନଡୋର ଷ୍ଟାଡିୟମ ଅଛି, ଆଉ ଇନଡୋର ଷ୍ଟାଡିୟମ ଭିତରେ ବହୁତ ଜାଗା ବି ଅଛି। ଆଉ ଗୋଟିଏ ଜିନିଷ ଅଛି, ଯାହାକି ଆମ ଭଞ୍ଜନଗର ଅଞ୍ଚଳ ବହୁତ ଗୌରବ ଆଉ ବହୁତ ଲୁଚାୟିତ ଅବସ୍ଥାରେ ଅଛନ୍ତି କ୍ରୀଡ଼ା ପ୍ରେମୀ, ଯିଏକି କ୍ରିକେଟ କ୍ରିକେଟ ବି ଗୋଟିଏ ଏମିତି ଜିନିଷ ଯାହାକି ଏବେ ଦେଖନ୍ତୁ କ୍ରିକେଟକୁ କେତେ ଆଘାତ। ଏବେ ଆମର ଭାରତର ସବୁଠୁ ମାନେ ହାଇଲାଇଟ୍ ଖେଳ ହେଉଛି କ୍ରିକେଟ ଏବେ, ଯେଉଁଟାକି ଆଜିକାଲି ମାନେ ଲେଡ଼ିସ୍ ମାନଙ୍କୁ ବାହାରିବା, ଓମେନ୍ସ ମାନଙ୍କୁ ବାହାରିବାକୁ ଯାଉନଥିଲେ ଏବେ, କିନ୍ତୁ ଓମେନ୍ସ ମାନେ ଏବେ ୱାର୍ଲଡ କପ୍ ଜିତିକି ଆଣିଲେ। ଆମେ ଅନୁରୋଧ କରୁଛି, ଆମର ଭଞ୍ଜନଗରରେ ବହୁତ ପ୍ରତିଭା ପ୍ଲେୟର ଅଛନ୍ତି, ଯିଏକି ଆମ ଅଞ୍ଚଳରୁ 200-400 କିଲୋମିଟର ଯାଇକରି କ୍ରିକେଟ ଖେଳିବା ପାଇଁ ଭୁବନେଶ୍ୱର, କଟକ, ନହେଲେ ସମ୍ବଲପୁର ଯାଇକରି ଖେଳିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ଯାଉଛି। ନହେଲେ ସୁଦୂର ଏବେ ନୂଆ ନୂଆ ଷ୍ଟାଡିୟମ୍ ହେଇଛି ବ୍ରହ୍ମପୁରରେ, ଏଠି ବି ଯିବା ଆସିବା ପାଇଁ 200 କିଲୋମିଟର, ଯେଉଁକି ପିଲାମାନେ ଉପଯୁକ୍ତ ହୋଇପାରୁନାହାନ୍ତି, ମାନେ ଯାଇକରି ପ୍ରାକ୍ଟିସ୍ କରି ଆସିବା ପାଇଁ ଟର୍ଫ ପିଚ୍ ହେଇପାରୁନି। ସେଥିପାଇଁ ଆମର ମାନ୍ୟବର ବିଧାୟକଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଆମର ଅଞ୍ଚଳବାସୀର ଯେଉଁ କ୍ରୀଡ଼ା ପ୍ରେମୀ ଅଛନ୍ତି, ଯୁବ ଗୋଷ୍ଠୀ ଅଛନ୍ତି, ସେ ବହୁତ ବାର ମୋତେ କହିଛନ୍ତି ଯାଇକି ସାର୍ଙ୍କୁ ଦେଖା କରିବା ଆଉ ସାର୍ଙ୍କୁ ଜଣେଇବା।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।